ବିସ୍ଥାପନ ମଞ୍ଚ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିସ୍ଥାପନ ମଞ୍ଚ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିସ୍ଥାପନ ମଞ୍ଚ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ସରକାର ଆମର ସମସ୍ୟା ସମାଧାନ କରିବା, ଆମର ଦାବି ପୂରଣ ହଉ। ଶୀଘ୍ର ଥଇଥାନ କରିବା ଆମର ଦାବି, ଶୀଘ୍ର ଥଇଥାନ କରିବା ଆମର ଦାବି।
ଏବଂ 6ଟି ଗାଁର ଆମ ସମଲ ବ୍ୟାରେଜ ଦ୍ୱାରା ପ୍ରଥମେ 30 ଫୁଟରେ ଜାଗା ଯାଇଥିଲା, ତାପରେ ରିଜର୍ଭ ଭିତରେ 100 ଫୁଟ ଅଧିଗ୍ରହଣ କରାଗଲା। ଏହାର 2016 ମସିହାରେ ସବୁ ପେମେଣ୍ଟ ହେଇଗଲା, କ୍ଷତିପୂରଣ। କିନ୍ତୁ ଲୋକ ଗୁଡ଼ାକ ନଦୀ କାନ୍ଥରେ କେଉଁଠି ଥଇଥାନ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଜଳ ସମ୍ପଦ ବିଭାଗ କାହାକୁ ଥଇଥାନ ବା ଇଏ କରିନଥିଲେ। ତେଣୁ ବାଧ୍ୟ ହୋଇକରି ଆମ୍ଭେ କିଛି ଲୋକ ହାଇକୋର୍ଟ ଦ୍ୱାରସ୍ଥ ହୋଇ ତାର ନ୍ୟାୟ ଅନୁସାରେ ବର୍ତ୍ତମାନ RRC meeting କରିକି ସମାଧାନ କରିବା ପାଇଁ ସ୍ପେଶାଲ ଏଲ୍ ଆଉ ଜଳସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର, ତାର କଲେକ୍ଟର, ଚେୟାରମ୍ୟାନ୍ ସେ ସବୁ ନିଷ୍ପତ୍ତି କରିବାକୁ ଆମକୁ ନୋଟିସ୍ ବି ହେଇଛି। କିନ୍ତୁ କିଛି ଯେଉଁମାନେ କିଛି କରିନାହାନ୍ତି ସେଥିରେ ବାଧାବିଘ୍ନ ଦେଇ ସେ ଏ ଲୋକମାନେ କେମିତି ପାଇପାରିବେନି ସେ ନାନା ପ୍ରରୋଚନା କରି ଗୋଟେ ରାଜନୈତିକ ପରିଚୟଟା ନେଉଛନ୍ତି।
ମୋର 2016 ମସିହାରେ ଜାଗା ଏବଂ ଘରର କ୍ଷତିପୂରଣ ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ କଲେନି। ଆମେ ବାଧ୍ୟ ହୋଇକି ହାଇକୋର୍ଟର ଆଶ୍ରୟ ନେଲୁ। ହାଇକୋର୍ଟର ଆଶ୍ରୟ ନେଇ ଆମେ ହାଇକୋର୍ଟରୁ ବି ନ୍ୟାୟ ପାଇଲୁ। ବର୍ତ୍ତମାନ ଆମକୁ ଥଇଥାନ ପାଇଁ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚେଷ୍ଟା କଲେ, ବିଭିନ୍ନ ଲୋକ ରାଜନୈତିକରଣ କରି ଆମର କେମିତି ଥଇଥାନ ହୋଇପାରିବନି ସେଥିପାଇଁ ଏଠି ବିଶୃଙ୍ଖଳା କରୁଛନ୍ତି।